ଆମେ ପଢ଼ିବା ବ୍ୟାଙ୍କ କାରବାର ଉପରେ। ତାହାକୁ ଇଂଲିଶରେ ଆମେ ଜେନେରାଲି ବ୍ୟାଙ୍କିଂ ବୋଲି କହିଥାଉ। ବ୍ୟାଙ୍କ ଏକ ଆର୍ଥିକ ଅନୁଷ୍ଠାନ, ଯେଉଁଠି ଟଙ୍କା ଦେବା ନେବା ହୋଇଥାଏ। ବ୍ୟାଙ୍କରେ କ'ଣ ହୋଇଥାଏ ନା ଟଙ୍କା ଦେବା ନେବା ହୋଇଥାଏ। ଟଙ୍କା ଦେବା ନେବା ହୋଇଥାଏ। ଆମେ କ'ଣ କରୁ ନା ବ୍ୟାଙ୍କରେ ଟଙ୍କା ଜମା ରଖିଥାଉ ଆଉ ସେଠୁ ଋଣ ଆକାରରେ ବି ନେଇଥାଉ। ଟଙ୍କା ଜମା ରଖାଯାଇଥାଏ ଆଉ ଋଣ, ତାକୁ ଇଂଲିଶରେ ଆମେ କହୁ ଲୋନ୍, ମଧ୍ୟ ନିଆଯାଇଥାଏ। ଆମେ ଯଦି ଟଙ୍କା ଜମା ରଖିବା ବ୍ୟାଙ୍କରେ, ତାହେଲେ କ'ଣ ହବ ନା ବ୍ୟାଙ୍କରେ ଟଙ୍କା ଜମା ରଖିଲେ ନିର୍ଦ୍ଦିଷ୍ଟ ସମୟ ପାଇଁ ବା ନିର୍ଦ୍ଦିଷ୍ଟ ସମୟ ପରେ ବ୍ୟାଙ୍କ ଆମକୁ କିଛି ଅଧିକା ଟଙ୍କା ଦିଏ ବା ସୁଧ ଦିଏ ବା ଜମା ଟଙ୍କା ଉପରେ ସେ କିଛି ଆମକୁ ସୁଧ ଦେଇଥାଏ। ସେହିଭଳି ବ୍ୟାଙ୍କରୁ ଯେତେବେଳେ ଆମେ ଋଣ ବା ଲୋନ୍ ନେଇଥାଉ, ନିର୍ଦ୍ଦିଷ୍ଟ ସମୟ ପାଇଁ ଆମେ ସେଇ ଋଣ ନେଇଥାଉ। ସୋ ସେଇ ସମୟ ସରିଲା ପରେ ଆମେ କ'ଣ କରିଥାଉ ନା ବ୍ୟାଙ୍କକୁ କିଛି ଅଧିକା ଟଙ୍କା ସେହି ଟଙ୍କା ଉପରେ ଆମେ ଫେରାଇବାକୁ ପଡ଼ିଥାଏ ବା ସୁଧ ଆକାରରେ ଦେବାକୁ ପଡ଼ିଥାଏ। ତମମାନ ସବୁ ତ କିଛି କିଛି ଜାଣିଥିବ ବ୍ୟାଙ୍କ ଉପରେ। ତ ଆମେ ଆଜି କିଛି ଶିଖିବା ବ୍ୟାଙ୍କ ଉପରେ। ଜେନେରାଲି କ'ଣ ହୁଏ ନା ବ୍ୟାଙ୍କରେ ଟଙ୍କା ବିଭିନ୍ନ ଆକାଉଣ୍ଟରେ ରଖାଯାଇଥାଏ, ଡିଫରେଣ୍ଟ ଆକାଉଣ୍ଟରେ ରଖାଯାଇଥାଏ, ବିଭିନ୍ନ ଆକାଉଣ୍ଟରେ ରଖାଯାଇଥାଏ। ତ କୋଉ କୋଉ ଆକାଉଣ୍ଟରେ ରଖାଯାଏ ନା ବ୍ୟାଙ୍କରେ ଟଙ୍କା ବିଭିନ୍ନ ଆକାଉଣ୍ଟରେ